Good evening student. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି କି ସାର୍, +2 ରେଜଲ୍ଟ କେବେ ଆସିବ? ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ସାର୍, ରେଜଲ୍ଟ କେବେ ଆସିବ, ରେଜଲ୍ଟ କେମିତି କେବେ ଆସିବ? ତ ଦେଖ ଷ୍ଟୁଡେଣ୍ଟ, ଏଇ ପ୍ରଶ୍ନର ଆଜିର ଅନ୍ତ କରିବା କି ରେଜଲ୍ଟ କେବେ ଆସିବ। ତ ଓଡ଼ିଶା ସରକାର ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ତ ଦେଖ ଷ୍ଟୁଡେଣ୍ଟ, ତୁମର ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶିତ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍, ଲେଟେଷ୍ଟ ନ୍ୟୁଜ୍ କି ତୁମର ରେଜଲ୍ଟ କେବେ ଆସୁଛି ଷ୍ଟୁଡେଣ୍ଟ? ଜୁଲାଇ 31 ଭିତରେ ତୁମ ରେଜଲ୍ଟଟି ଆସିଯିବ। ବୁଝିପାରିଲ? ତ 31 ଯେଉଁ ଡେଟ୍ ଦିଆହେଇଛି, 31 ସୁଦ୍ଧା ସେମାନେ ଟ୍ରାଏ କରିବେ କି ୟା ଭିତରେ ରେଜଲ୍ଟ ଯେତେ ଜଲ୍ଦି ପ୍ରକାଶ କରିବା ପାଇଁ। ବୁଝିପାରିଲ? ତ ସେମାନେ ପ୍ରଥମେ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶିତ କରିବେ, ତାପରେ ତୁମର +2 ରେଜଲ୍ଟ କିମ୍ବା ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଆସିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ୟା ସହିତ ଆଉ ଗୋଟେ ନ୍ୟୁଜ୍ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ। ଦେଖ, ତୁମ ରେଜଲ୍ଟରେ ଅଲମୋଷ୍ଟ ସମସ୍ତଙ୍କୁ ପାସ୍ କରାଯିବ। କାହିଁକି ତୁମେ ଜାଣିଛ, ତୁମ 30-30-40 ପ୍ରୋସିଜିଓର ହିସାବରେ ତୁମର ମାର୍କିଂ କରାଯିବ। ବୁଝିପାରିଲ? ତ ଯଦି ତୁମ ଏଇ ହିସାବରେ ମାର୍କିଂ ହେଉଛି, ତ ତୁମ ଫେଲ୍ ହେବାର ଚାନ୍ସେସ୍ ବହୁତ ହି କମ୍। ମୋଷ୍ଟ ଅଫ୍ ଅଲ୍ ସବୁ ପିଲା ପାସ୍ ହେବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଡରିବାର ନାହିଁ। ବାସ୍ ଖାଲି ପେସେନ୍ସ ସହିତ ଜୁଲାଇ 31 ଯାଏ ୱେଟ୍ କର। ଯେଉଁମାନଙ୍କର ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ସେମାନେ ମାର୍କରେ ସାଟିସ୍ଫାଏ ନାହାନ୍ତି, ସେମାନେ ଆଉଥରେ ଏକ୍ଜାମ୍ ଦେଇକି ତାଙ୍କ ରେଜଲ୍ଟକୁ ଚେଞ୍ଜ, ମାର୍କକୁ ଚେଞ୍ଜ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ୍ ନେବା ଦରକାର ନାହିଁ। ବାସ୍ ତୁମ ରେଜଲ୍ଟ ବାହାରିଯିବ, ବହୁତ ଜଲ୍ଦି ତୁମ ରେଜଲ୍ଟ ଆସିଯିବ ଆଉ ଜୁଲାଇ 31 ସୁଦ୍ଧା ତୁମ ରେଜଲ୍ଟଟି ନିଶ୍ଚୟ ପ୍ରକାଶିତ ହେଇଯିବ। ବୁଝିପାରିଲ? ୟା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଯେଉଁମାନେ ତୁମର ବିଏସ୍ସି ଆଡ଼ମିସନ୍ କରିବାକୁ ଚାହୁଁଛ, ଆମ ଚ୍ୟାନେଲରେ ବିଏସ୍ସି +3 ଫିଜିକ୍ସ ଆଉ ମ୍ୟାଥ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ତୁମେ ଜଲ୍ଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ଦେଖିବ, ତୁମକୁ ଆଉ ଟୋଟାଲି ଟ୍ୟୁସନ୍ ପାଇଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆମ ଚ୍ୟାନେଲ୍ ସହିତ ହିଁ ତୁମର ସବୁ ପାଠ ପଢ଼ାପଢ଼ି ଆରାମସେ ହେଇଯିବ। ତ ଯେଉଁମାନେ ଆମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ତୁମେ ସେ ନମ୍ବରରେ କଣ୍ଟାକ୍ଟ କରିକି ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମକୁ କ୍ଲାସ୍ +3ର ସବୁ topic wise video, PDF, live class ସବୁ ଜିନିଷ ମିଳିବ, ଯାହାଦ୍ୱାରା କି ତୁମର ପାଠ ପଢ଼ାପଢ଼ିରେ ଆଉ ଅସୁବିଧା ହେବ ନାହିଁ। ବୁଝିପାରିଲ? କାହିଁକି ତୁମେ ଜାଣିସାରିଛ, ରେଜଲ୍ଟ ବାହାରିବ ମିନ୍ସ ସମସ୍ତେ ପାସ୍ ହିଁ ହେବେ। ତ ରେଜଲ୍ଟ କଥା ତ କିଛି ଟେନସନ୍ ନାହିଁ। ଏବେ ଆଗକୁ ଭାବ କି ଆଗକୁ ଆମକୁ କ'ଣ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope student, ଏ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ତ thank you for watching, student.